ବଲାଙ୍ଗୀରିଆ ଆମେ ରେ, ମିଠା ମିଠା ଆମର୍ ବୁଲି, ଆମର୍ ଇନର୍ ଠାନି ଆଗେ ଦୁନିଆ ଯାଏସି ହଲି। ଡାଲ ଖାଇ ରସରକେଲି ମାଇଲା ଜଡ଼ର ମଜା, ଡାଲ ଖାଇ ରସରକେଲି ମାଇଲା ଜଡ଼ର ମଜା।
ମୋର୍ ସାଙ୍ଗେ ଦାଦାଟେ ଅଛନ୍, ତାହାକୁ ଆମେ ପଚରାମା ଯେ ବଲାଙ୍ଗୀର ଉତ୍ସବ ତାହାକୁ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଆମର ସଂସ୍କୃତି ପରମ୍ପରା କେ ଘୁଟାବାର ଲାଗି ଆମେ ପ୍ରୟାସ ଲାଗି 22ତମ ବଲାଙ୍ଗୀର ଲୋକ ମହୋତ୍ସବ ପାଳନ ହଉଛେ।
ଇ ଜାଗାରେ ଆମେ ନୂଆ ନୂଆ କଳାକାର କେ ଦେଖୁଛୁ, ବହୁତ ଖୁସ ଲାଗୁଛେ। ଆଜି ହଉଛେ ବଲାଙ୍ଗୀର ଉତ୍ସବ ଲାଷ୍ଟ ଦିନ, ଆଜି ସରିଯିବା, କେନ୍ତା ଲାଗୁଛେ ସେଟା?
ଦୁଃଖ ତ ଲାଗବା ଏକା, କାହିଁକି ଆମ କଳା ପ୍ରେମୀ ଗୋଟେ କଳାକାର ମଞ୍ଚ ଉଦ୍ଘୋଷକ ବହୁତ ଭଲ ଲାଗ୍ସି। ଆଜ ସକାଳେ ଯେନ୍ ପ୍ରକାର ରାମଲୀଳା ହେଇଥିଲା ଆଉ ଯେନ୍ ଆଜି ଆମର ଭାଇମାନେ ଆସିଛନ୍ କଳାକାର ପରିଷଦ ଲାଗି ବହୁତ ଖୁସି ଲାଗୁଛି, ମନ ଦୁଃଖ ତ ରହିବା ଏକା।
ଆମର ସାଙ୍ଗେ ଆଉ ଗୋଟେ ଦାଦା ଅଛନ୍, ତାହାକୁ ଆମେ ପଚରାମା ଯେ ତାହାକୁ କେନ୍ତା ଲାଗଲା ମହୋତ୍ସବ, କେନ୍ତା ଲାଗଲା ଦାଦା?
ମହୋତ୍ସବ ବିଗତ ଗୋଟେ ବର୍ଷ ବନ୍ଦ ହେଇଗଲା, ଲକଡାଉନ ଥିଲା, 2 ବର୍ଷ ବନ୍ଦ ଥିଲା। ଆମେ ଯେ ବ୍ୟବଧାନ ପରେ 22ତମ ବଲାଙ୍ଗୀର ଲୋକ ମହୋତ୍ସବ କରାଯାଉଛି ବଲାଙ୍ଗୀର ମାଟିରେ, ବହୁତ ଖୁସି ଲାଗୁଛେ, ସୁନ୍ଦର ଲାଗୁଛେ, ଉପାଗର ଲାଗୁଛେ। ଆମର ମା ବହେନ ଯେନ୍ ଆସିକରି ପଲ୍ଲୀଶ୍ରୀ ମେଳା ଦେଖୁଛନ୍, ଯେନ୍ ଛୁଆମାନେ ଭକ୍ତି କରୁଛନ୍, ଜାଣିଲେ ବୋଲିକରି ବଡ଼ କଥା ନାଇଁ ସେ, ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, କୋଇ ସରୋଜ ନାଇଁ।
ଆଜି ଆମେ ନୂଆ ନୂଆ କଳାକାର ମାନଙ୍କୁ ଦେଖୁଛୁ, ବହୁତ ଭଲ ଲାଗୁଛେ। ଆମର ସାଙ୍ଗେ ଆଉ ଗୋଟେ ଦାଦା ଅଛନ୍, ତାହାକୁ ଆମେ ପଚରାମା, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ବହୁତ ବହୁତ।
ଆଜି ନୂଆ ନୂଆ କଳାକାର ମାନଙ୍କୁ ଦେଖବାର ଲାଗି ମିଲୁଛେ, ସେ ଉପରେ କାଣା କାଣା କହିବେ?
ହଁ, ନୂଆ ନୂଆ କଳାକାର ଦେଖବାର୍ ଲାଗି ମିଲୁଛେ, ନୂଆ ନୂଆ ଜିନିଷ ଦେଖବାର୍ ଲାଗି ମିଲୁଛେ, ନୂଆ ନୂଆ କଳା ସଂସ୍କୃତି ବହୁତ ବଢ଼ିଆ ଲାଗୁଛେ।
ମୋର୍ ସାଙ୍ଗେ ଦିଦିଟେ ଅଛନ୍, ତାହାକୁ ଆମେ ପଚରାମା ଯେ ତାଙ୍କର ବାବଦରେ। ପହଲା ତ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଲୋପାମୁଦ୍ରା ମିଶ୍ର ଆଉ ମୁଇଁ +2 ଇନେ ରାଜେନ୍ଦ୍ର କଲେଜରେ ହିଁ ପଢୁଛେଁ। ଆଉ ମୋତେ ବହୁତ ଖୁସି ଲାଗୁଛେ, ମୋତେ ଇନେ ଗୋଟେ ଆଙ୍କର୍ ହିସାବରେ ମୋତେ ଚୟନ କରାହେଇଛେ।
ଆପଣ ଯେନ୍ ଏଙ୍କରିଂ କରୁଛନ୍, କେତେ ବର୍ଷ ଏଇଟା ହେଲାନ ଏଙ୍କରିଂ କରୁଛନ୍?
ମୁଇଁ ପହଲା ସ୍କୁଲ ଲେଭେଲରେ, ତାପରେ କଲେଜ ଲେଭେଲରେ ଆଙ୍କରିଂ କରିଛେଁ ଆଉ ଲୋକ ଉତ୍ସବରେ ଏଇଟା ପହଲା ଏକ୍ସପିରିଏନ୍ସ ହେ ମୋର୍। ତ ଟିକେ ନର୍ଭସ୍ ବି ଥିଲି ପହଲା ଦିନ, କିନ୍ତୁ ଆଜି 4 ନମ୍ବର ଦିନକେ ବହୁତ ଖୁସି ବି ଲାଗୁଛେ ଆଉ ବହୁତ କିଛି ଜାଣବାର୍ ଲାଗି ବି ମିଲୁଛେ।
ବହୁତ ଖୁସିର କଥା, ଆଉ ବଲାଙ୍ଗୀର ମହୋତ୍ସବରେ ଆପଣଙ୍କୁ ଏଙ୍କରିଂ କରବାର ଲାଗି ଚାନ୍ସ ମିଲୁଛେ। ଆମେ ତ ଚାହୁଁଛୁ ଯେ ଆମକୁ କେନ୍ତା ହିସାବେ ଏଙ୍କରିଂ କରବାର ଲାଗି ଚାନ୍ସ ମିଲବା କେଁ ବୋଲିକରି। ଆପଣଙ୍କୁ ମୁଇଁ ଗୁଟେ କଥା ପଚରାମି, ମୁଇଁ ଏଙ୍କରିଂ କରି ପାରମି କି ନି?
ଆପଣ
କିଛି କଥା ନାହିଁ, ଆମର ତ ଲୋପାମୁଦ୍ରା ଅଛନ୍, ମୋର ସାନ ଭଉଣୀ ଆଜ୍ଞା। खुदाई कारखाने में बहुत कलाकार देखा, मगर आप जैसा कलाकार देखा पहली बार जमाने में। बहुत बढ़िया कलाकार, ବଲାଙ୍ଗୀର ମାଟି ଗର୍ବ ଗୌରବ, ଅନନ୍ୟ କଳାକାର और ଉଦ୍ଘୋଷିକା ମୋର ଭଉଣୀ, ସାନ ଭଉଣୀ, ବହୁତ ସୁନ୍ଦର ଆଜ୍ଞା। ଆପଣ ଦେଖୁନ୍, ଏନ୍ଜୟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆର୍ ଚ୍ୟାନେଲ କେ ଟିକେ ଆଜ୍ଞା ଟିକେ ଲାଇକ୍ କରୁଥିବେ ଆଜ୍ଞା।
ବହୁତ ଭଲ ଲାଗଲା, ଦାଦା ତ ବହୁତ ଭଲ ଭଲ କଥା କହିଲେ, ତାଙ୍କର ସାଙ୍ଗେ କଥା ହେଇକିରି ବହୁତ ଭଲ ଲାଗଲା। ଆଉ ଦିଦି ବି ତାଙ୍କର ସାଙ୍ଗେ କଥା ହେଇକିରି ବହୁତ ଭଲ ଲାଗଲା। ଏଙ୍କରିଂ କରୁଛନ୍, ଆଉ ଟିକେ ପରେ ଏଙ୍କରିଂ କରିବେ, ତାଙ୍କର ଏଙ୍କରିଂ ଆମେ ଶୁଣମୁ କେନ୍ତା ହିସାବେ କରୁଛନ୍ ଯେ। ଭିଡ଼ିଓ ଦେଖୁଥିବେ, ସବୁ କିଛି ଆମେ ଦେଖାମୁ।
ବଲାଙ୍ଗୀରିଆ ଆମେ ରେ, ମିଠା ମିଠା ଆମର୍ ବୁଲି, ଆମର୍ ଇନର୍ ଠାନି ଆଗେ ଦୁନିଆ ଯାଏସି ହଲି। ଡାଲ ଖାଇ ରସରକେଲି ମାଇଲା ଜଡ଼ର ମଜା, ଡାଲ ଖାଇ ରସରକେଲି ମାଇଲା ଜଡ଼ର ମଜା, ଢୋଲ ନିଶାନ ବାଜଲେ ଥରେ ଛନକି ଯାଏସି ଅଣ୍ଟା।
ବହୁତ ଭଲ ଲାଗଲା ଦିଦି, ବହୁତ ବଢିଆ କହିଲେ।
ଆମେ ହଉଛୁ ଆଜ୍ଞା କାନେ ଗୋଟେ କାମ ଚୋରୁ ଗାଁଟି ଚାବେ ଗୁଡ଼ିଆ, କାନେ ଚାବେ କାନକୋ ଦିହେଁ ଚାବେ ଗୁଡ଼ିଆ, ଆର୍ ଆମେ ହଉଛୁ ଭାଇ ଖାଣ୍ଟି ବଲାଙ୍ଗୀରିଆ।
ଜୟ ବଲାଙ୍ଗୀର,
ଜୟ ବଲାଙ୍ଗୀର,
ଜୟ ମା ପାଟଣେଶ୍ୱରୀ। ବଲାଙ୍ଗୀର ମହୋତ୍ସବ ଆଜି ସରବା, ଇ ଉପରେ କାଣା କହିବେ?
ସରବା ତ ଦୁଃଖ ଟିକେ ଲାଗୁଛେ, ବାକି ସକାଳ ହେଇଛେ ବେଲେ ତ ବେଲ ବୁଡ଼ବା, ଜନମ ହେଇଛେ ତ ମରଣ ହେଇଛେ। ବାକି ଇ ଯେନ୍ 4 ଦିନ ଗୋଟେ ଜୀବନର ଗୋଟେ ବଢ଼ିଆ ଟାଇମ୍ ଭଳିଆ ଲାଗଲା। ଆଉ ସଭେ ଟାକିଥିସନ୍ କୋଶଲ କଲା ମଣ୍ଡଳକେ, ଆଉ ଇନର କଳାକାର ଆର୍ କଲାର ମୁଇନା ବହୁତ ବଢ଼ିଆ ହେସି, ସେଥିର୍ ଲାଗି ଦୁଃଖ ବି ଲାଗୁଛେ, ଖୁସି ବି ଲାଗୁଛେ। ଆର୍ ଇ ବର୍ଷ ଜବରଦସ୍ତ ହେଇଛେ ଲୋକ ଉତ୍ସବ।
ମହୋତ୍ସବ ହଉଛେ ବୋଲି ନୂଆ ନୂଆ କଳାକାର ଦେଖବାର ଲାଗି ମିଲୁଛେ, ଇ ଉପରେ କାଣା କହିବେ?
ଦେଖୁନ୍, ଲୋକ ଉତ୍ସବ ବେଲେ ତ ସେଟା ହିଁ ହେ ଯେ ବିବିଧତା ଭିତରେ ଏକଲା, ଆରୁ ସବୁ ଜାଗାରୁ ଲୋକକେ ଆନିକରି ଇନେ ଠୁଲ କରବାରଟା ହିଁ ହେ। ଆରୁ ଇ ମହୋତ୍ସବ ହଉଛେ, ନୂଆ କଳାକାରକେ ନିହାତି ରୂପେ ଦେଖବାକେ ମିଲୁଛେ, ଏଥିଲାଗି ବହୁତ ଖୁସି ଆମେ।
ପଲ୍ଲୀଶ୍ରୀ ମେଲା ଯେନ୍ ଅଛେ, ସେ ଉପରେ କାଣା କହିବେ?
ପଲ୍ଲୀଶ୍ରୀ ମେଲା ବି ବହୁତ ବଢ଼ିଆ, SHG ଆଉ ଆମର ମିଶନ ଶକ୍ତିର ଯେନ୍ ଷ୍ଟଲ୍ ମାନେ ଅଛେ, ସେ ଜାଗାରେ ବହୁତ ବଢ଼ିଆ ହିସାବରେ ବିଭିନ୍ନ ଭେରାଇଟି ଭେରାଇଟି ଜିନିଷ ଆସିଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ହ୍ୟାଣ୍ଡମେଡ୍ ଜିନିଷ ମାନେ ଅଛେ, ଯେନ୍ତାକି ଗୋଟେ ମାଟି ପାତ୍ରରେ ଯେନ୍ ସବୁ ଜିନିଷଟା ଆସୁଛେ, ପାପଡ଼ ଚାତର ହ୍ୟାଣ୍ଡମେଡ୍, ଏଇଟା ଗୋଟେ ବଢ଼ିଆ ସୁଯୋଗ ଅଛେ ଆଉ ବହୁତ ବଢ଼ିଆ ସ୍କୋପଟେ ଦିଆହେଇଛେ। ସ୍ପେଶିଆଲି ମୁଇଁ thanks କରମି ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିଲାଗି।
ପୁଲିସ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ ବଢିଆ ଡ୍ୟୁଟି କରୁଛନ୍, ସବୁଆଡ଼େ ଆଭେଲେବୁଲ ଅଛନ୍ ପୁଲିସ, ସେଥିର୍ ଲାଗି ବହୁତ ଖୁସି ଲାଗଲା। କିଛି ବି ନାଇଁ ହେବା, ଆଉ ଯିଏ ବି ବାଇକ୍ ରଖଲା ବେଲେ ତାହାକୁ ହଟ ହଟ କହୁଛନ୍, ସେଥିର୍ ଲାଗି ପୁଲିସ ଆଜ୍ଞା ମାନଙ୍କୁ ଦିଲରୁ ସେଲ୍ୟୁଟ୍। ଦାଦା, କାଣା କହିବ, ଆଜି ବଲାଙ୍ଗୀର ମହୋତ୍ସବ ସରିଯିବା, 4 ଦିନ ହେଲା, ଆଉ ଆଜି ହଉଛେ 4 ନମ୍ବର ଦିନ। 3 ଦିନ ବହୁତ ମଜା ଲାଗଲା, ଆଜି ଲାଷ୍ଟ ଦିନ। କେତନି କେତେ ମଜା ଲାଗଲା। ଇ ଜାଗାରେ ଆମେ ନୂଆ ନୂଆ କଳାକାର କେ ଦେଖବାର୍ ଲାଗି ପାଏନା। ଇ ଉପରେ ମତାମତ କାଣା ଦେବେ?
ବହୁତ ସୁନ୍ଦର ବଲାଙ୍ଗୀର ଲୋକ ଉତ୍ସବ ଚାଲିଛେ। ଆଜି ହଉଛେ ଶେଷ ଦିନ। ଆମର କଳାକାର ମାନେ ଯେତେ ବି ଆସୁଛନ୍, ଆମର ପଶ୍ଚିମ ଓଡ଼ିଶାର ଭିତରର ହଉ କି ରାଜ୍ୟ ବାହାରର ହଉ, ଯେ ଆମର କଳାକାର ମାନେ ଆସିକରି ବହୁତ ସୁନ୍ଦର ପରିବେଷଣ କରୁଛନ୍। ସେ ପରିବେଷଣକେ ଆମର ଦର୍ଶକ ଟାଇମ୍ ହିସାବେ ଆସିକରି ଖୁସିରେ ବସିକରି ଉପଭୋଗ କରୁଛନ୍। ବହୁତ ବଢ଼ିଆ ବଢ଼ିଆ ଆମର ନିଜର କଳା ସଂସ୍କୃତି ପରମ୍ପରାକେ ଆମର ବଲାଙ୍ଗୀର ମାଟିର କଳାକାର ମାନେ ବି ବହୁତ ବଢ଼ିଆ ପରସି ଦଉଛନ୍।
ପଲ୍ଲୀଶ୍ରୀ ମେଳା ବାବଦରେ ଦିଦି କିଛି କହିବେ, ଚାଲ ଆମେ ଶୁଣମା। କାଣା କହିବ?
ପଲ୍ଲୀଶ୍ରୀ ମେଳା ଯେନ୍ଟାକି ଆମର୍ ବେଶୀ କରି ଆମକୁ ଛୁଆମାନଙ୍କୁ, ଆମର୍ ମା ବହେନ ଆମକୁ ସମସ୍ତଙ୍କୁ ଯେନ୍ଟା ପଲ୍ଲୀଶ୍ରୀ ମେଳା ଲୋକ ଉତ୍ସବ ଯେନ୍ତା ଲୋକ ସଭେ ଦେଖି ଆସନ୍, ସେନ୍ତା ପଲ୍ଲୀଶ୍ରୀ ମେଳା ଦେଖି ଆସନ୍ ଆମର୍ ମା ବହେନ ମାନେ, ଛୁଆମାନେ, ଆମେ ମାନେ ଦେଖି ଆସନ୍। ତ ସେ ପଲ୍ଲୀଶ୍ରୀ ମେଳା ଯେନ୍ଟା ଆମର୍ ରହିଛେ, ସେନେ ଯେନ୍ ସେମାନେ ସାମାନ ମାନେ ନିଜେ ବନାଲାଟା, ନିଜେ ଗଢ଼ଲାଟା ଆନିଛନ୍, ସେଟା ମାନେ ଦେଖବାରଟା, ସେଟା ମାନେ ଘିନବାରଟା, ଜାନବାରଟା, ସେଟା ଆମକୁ ବେଶୀ ଆନନ୍ଦ ଲାଗୁଛି।
ଲୋକ ମହୋତ୍ସବ ଦେଖବା ସାଙ୍ଗେ ସାଙ୍ଗେ ଇନେ ବହୁତ କିଛି ଦେଖବାକେ ପାଉଛୁ। ସମ୍ବଲପୁରୀ ଶାଢ଼ୀ ତ ମୁଇଁ ପଲ୍ଲୀଶ୍ରୀ ମେଲାକେ ଯାଇଥିଲି ଯେ ଖାଲି ଶାଢ଼ୀ ଥିଲା ଖାଲି।
ରହିଦେବେ ଆଜ୍ଞା।
ବହୁତ ଭଲ ଲାଗଲା ବୁଲିକରି।
ପ୍ରକୃତରେ ଯେନ୍ ଆମର ମା ବହନେ ଛୁଆ ପୁତାକେ ଧରିକିରି ଆଉଛନ୍ ପଲ୍ଲୀଶ୍ରୀ ମେଳା ଦେଖି, ଯେନ୍ ଔଷଧ ଲାଗୁଛେ, ବହୁତ ଗହକି ଲାଗୁଛେ ପ୍ରକୃତରେ ଆଜ୍ଞା। ଆଜ୍ଞା, ଗୋଟେ ତ କଥା ମୁଇଁ ନିହାତି ଭାବରେ କହିବି ଆଜ୍ଞା। ଆଜ୍ଞା, ଦାଏଲ ତ ଦାଏଲ ଆଜ୍ଞା, ମୁଗ ଦାଏଲ ବନେଇକରି ରାନ୍ଧି ଜାଣିଲେ ହେଲା, ଖୁସା ତ ଖୁସା ଆଜ୍ଞା, ଢୋଲିଆ ଖୁସା ବନେଇକରି ବାନ୍ଧି ଜାଣିଲେ ହେଲା। ଆର୍ ଆଜ୍ଞା, ଗୀତ ତ ଗୀତ, ସମ୍ବଲପୁରୀ ଗୀତ ତାର ସାଙ୍ଗେ ସହିକରି ତାଲି ଗୋଟେ ମାରି ମାରି ଜାଣିଲେ ହେଲା ଭାଇ।
ବହୁତ ଭଲ ଲାଗଲା। ଏଇ ଜାଗାରେ ସମସ୍ତଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେନୁ, ସମସ୍ତେ ନିଜର ମତାମତ ଦେଲେ ପଲ୍ଲୀଶ୍ରୀ ମେଲାକେ ନେଇକରି। ଆଉ ଏଇ ଜାଗାକେ ନୂଆ ନୂଆ କଳାକାର ଆସିଥିଲେ, ତାଙ୍କର ସାଙ୍ଗେ ଭେଟ ପଡ଼ିକରି ଆମକୁ ବହୁତ ଭଲ ଲାଗଲା। ମୋର ସାଙ୍ଗେ ଦାଦାଟେ ଅଛନ୍, ତାଙ୍କର ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗଲା। ଦାଦା ଆଙ୍କରିଂ କରସନ୍। ପହଲା ତ welcome କରମୁ ଆମର ୟୁଟ୍ୟୁବ ଚ୍ୟାନେଲ କେ। କେନ୍ତା ଅଛ?
ବହୁତ ବଢ଼ିଆ ଅଛେ ଭାଇ, ଆଉ ତମକୁ ଦେଖିକି ମୁଇଁ ବହୁତ ଖୁସି ହେଲି।
ବହୁତ ଭଲ ଲାଗଲା। ଦାଦା ତ ବହୁତ ବଢ଼ିଆ ଆଙ୍କରିଂ କରସନ୍। ଆଜି ହଉଛି ଆମର ବଲାଙ୍ଗୀର ଲୋକ ଉତ୍ସବ ଲାଷ୍ଟ ଦିନ। ଆଜି ଲୋକ ଉତ୍ସବ ସରିଯିବା, ଇ ଉପରେ କାଣା କାଣା କହିବ?
ଭାଇ, ସରବା ତ ଠିକ କଥା, ବହୁତ ଦୁଃଖ ଲାଗବା ଭାଇ। 4 ଦିନ ଯେନ୍ ପ୍ରୋଗ୍ରାମଟା ଥିଲା, ମଚାନ ଯେନ୍ ଦୁଲକଉଥିଲା, ଏତେ ନାଚ ଗୀତ, ଏତେ କଳାକାର ଥିଲେ, ବାକି ଏତେ ଦୁଃଖ ଲାଗବା ସରିଲା ପରେ ଆମକୁ।
ବହୁତ ଭଲ ଲାଗଲା ଦାଦା ତମର ସାଙ୍ଗେ ଭେଟ ପଡ଼ି କରି। ଆଉ ତମର ସାଙ୍ଗେ ଭିଡ଼ିଓ ବନାମି ବୋଲିକି ଭାବିଥିନି ପହଲା ଦିନେ, ଲେକିନ୍ କାଁ କରବା, ଭିଡ଼ିଓ ବନେଇ ନି ପାରନି। ହେଥିର୍ ଲାଗି ଆଜି ତମର ସାଙ୍ଗେ ଭିଡ଼ିଓ ବନଉଛେ। ବହୁତ ଭଲ ଲାଗୁଛେ ଆଜି, କାହିଁକି ବେଲେ ବହୁତ ମଜା ମସ୍ତି ଲାଗୁଛେ। ଆଜି ଆମର ବଲାଙ୍ଗୀର ଉତ୍ସବ ସରିଯିବା, ସେଥିର୍ ଲାଗି ବହୁତ ଦୁଃଖ ଲାଗୁଛେ। ଆଉ ଏଇ ଜାଗାରେ କେତେନି କେତେ କଳାକାର ମାନଙ୍କୁ ଭେଟୁଛୁ ବେଲେ ବହୁତ ଭଲ ଲାଗୁଛେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି। ଯେତ୍କି ବି ଆମର ସବସ୍କ୍ରାଇବର ଅଛନ୍, କାଣା କହିବ?
ଭାଇ, ତାର ଚ୍ୟାନେଲଟା ବହୁତ ସବସ୍କ୍ରାଇବ କର ତାକେ, ଆଉ ଚ୍ୟାନେଲ ଲାଇକ୍ ଆଣ୍ଡ କମେଣ୍ଟ କର।
ତ ଗାଇସ୍, ଦେଖିପାରୁଥିବ, ଇଆଡ଼େ ଅଛନ୍, ତାହାକୁ ଆମେ ପଚରାମା ଯେ କେନୁ ଆସିଛନ୍, କେନୁ ଆସିଛନ୍? ଇଆଡ଼େ ଦେଖିବେ, କେନୁ ଆସିଛନ୍? କେନ୍ତା ଲାଗୁଛେ ଆସିକରି? ତ ଗାଇସ୍, ଦେଖିପାରୁଥିବେ, କିଛି ବି ନି କହିବାର। ମୋର୍ ସାଙ୍ଗେ ଦାଦାଟେ ଅଛନ୍, ତାହାକୁ ଆମେ ପଚରାମା ଯେ ତାହାକୁ ଲୋକ ମହୋତ୍ସବ ଦେଖି ଆସିଛନ୍ ଯେ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ?
ଆପଣ ସମସ୍ତଙ୍କୁ ମୋର ତରଫରୁ ନମସ୍କାର। ଆଜିର ଏଇ ଶୁଭ ସନ୍ଧ୍ୟାରେ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଶେଷ ଦିନ ଅଛି, ବଲାଙ୍ଗୀର ଲୋକ ଉତ୍ସବର ଶେଷ ଦିନ ଅଛି। ଆର୍ ଆଜି ମୁଁ ସମ୍ବଲପୁରରେ ଆସିଛି। ମୋ ଘର ହେଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ମୁଁ ସମ୍ବଲପୁର ଲ କଲେଜରେ ମୁଁ ପଢ଼ୁଛି। ଆଜି ଲୋକ ମହୋତ୍ସବ ଦେଖିନା ମୋତେ ଖାସ୍ ଡକେଇଥିଲେ, ଏଙ୍କରିଂ ହିସାବରେ ମୋତେ ଡାକିଛନ୍ତି ଆଜି। ଆଉ ମୁଁ ଆସିକିନା ବହୁତ ଖୁସିରେ ଅଛି। ଆଣ୍ଡ ମୁଁ ବୁଲିଲି, ପଲ୍ଲୀଶ୍ରୀ ମେଲା ମୁଁ ବୁଲିଲି, ଆଉ ମୁଁ ଲୋକ ମହୋତ୍ସବ ସାରା ବୁଲିଲି। ବହୁତ ମଜା ଲାଗିଲା, ବହୁତ ହି ଭଲ ଲାଗିଲା। ଆସିକିନା ମୁଇଁ ବହୁତ ହି ଖୁସି ଅଛି ମୁଁ। ଛୋଟ ଛୋଟ ଛୁଆ ବି ଆସିଛନ୍ତି ଆଜି, ଯେଉଁଟାକି ଛୋଟ ଛୋଟ ଛୁଆକୁ କେବେ କେମିତି ସମୟ ମିଳେ ଆସିବା ପାଇଁ ଲୋକ ମହୋତ୍ସବରେ, ବଡ଼ ବଡ଼ ପ୍ରୋଗ୍ରାମ ଗୁଡ଼ାକରେ। ସେମାନେ ବି ବହୁତ ଖୁସିରେ ଅଛନ୍ତି, ବହୁତ ହି ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ଆମେ ବଡ଼ ବି ବହୁତ ହି ଏନ୍ଜୟମେଣ୍ଟ କରୁଛୁ, ବହୁତ ଭଲ ଲାଗୁଛି ଆମକୁ।
କେତେ ବର୍ଷ ହେଲାନ ଏଇଟା ଆଙ୍କରିଂ କରୁଛନ୍?
ମୁଁ ଏବେ ଏବେ ନୂଆ ନୂଆ ଆରମ୍ଭ କରିଛି, ମୁଁ ଆଙ୍କରିଂ କରିବା ନୂଆ ନୂଆ ଆରମ୍ଭ କରିଛି ମୁଁ।
କେତେ ବର୍ଷ ଫିର୍ ବି?
ଏଇ ବର୍ଷରୁ ଷ୍ଟାର୍ଟ ହେଇଛି ମୋର।
ଆଙ୍କରିଂ କରବାର୍ ଲାଗି କାଣା କାପାସିଟି ଥିବା ଦରକାର?
ଆଙ୍କରିଂ କରବାର ଲାଗି ଦେଖ, ନିଜ ଉପରେ କନଫିଡେନ୍ସ ଥିବା ଦରକାର, ନିଜ ଉପରେ ବୋଲେ ଇଏ ଥିବା ଦରକାର ଅଛି କି ଆମେ ଯେଉଁ ଜିନିଷକୁ ଥରେ ଭାବିବୁ ତ ସେ ଜିନିଷକୁ ଆମେ କରିବୁ, ଚାହେ ଜେନିୱେର୍। ଲୋକ ଆମକୁ ତ ବହୁତ କିଛି କହିବେ, ଲୋକର କଥାକୁ ଆମକୁ ନ ଶୁଣିକି ବି ଆମର ଇଚ୍ଛାରେ ଆମର ଇଏରେ ଆମକୁ ଚଲିବାକୁ ପଡ଼ିବ। ହେଲା, ଯଦି ନିଜର ଭିତରେ ଭରସା ଓ ବିଶ୍ୱାସ ଥିଲେ ସବୁ କିଛି ହେଇପାରିବ।
ବହୁତ ଭଲ ଲାଗଲା ଦାଦାର ସାଙ୍ଗେ କଥାବାର୍ତ୍ତା ହେଇକରି। ଦାଦା ମହୋତ୍ସବର ସେ ଆଙ୍କରିଂ କର୍ମି ବୋଲିକରି କହୁଛନ୍, ତାହାକୁ କଂଗ୍ରାଚୁଲେସନ। ଭଲସେ ଆଙ୍କରିଂ କର, ଭଲ ଲାଗବା, ପୁରା ଧମାକା କରିଦିଅ।
ହଁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ସ ବି ଅଛି, LM production. ଆପଣ ସମସ୍ତେ ଦେଖିବେ କି ଆମେ ଗଲା ବର୍ଷ ଆମେ ନୂଆଖାଇ ସିଘା ତିହାର ଆମେ କରିଥିଲୁ। ଆମେ ନୂଆଖାଇ ସେଗା ତିଆରି କରୁଛୁ, LM production ଅଛି। ସେ ଚ୍ୟାନେଲଟାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କେନୁ ଆସିଛନ୍?
ବଲାଙ୍ଗୀର ମୁଇଁ।
କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ପୁରା।
ଗଲା ବର୍ଷ ତ ନି ହେଇଥାଇ, ଏଥର ହଉଛେ, ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ଗଲା ବର୍ଷ ଗୋଟେ ଗ୍ୟାପ୍ଟେ ରହିଯାଇଥିଲା, ଯେନ୍ଟା କି ମାନେ ଠିକ୍ ନାଇଁ ଥାଇ। ଏଥର ବହୁତ ଖୁସି ଲାଗୁଛି କି ଆଉ ଥରେ ଆସିଲାନ। ମୁଇଁ ତ କହେମି ଗ୍ୟାପ୍ ଆଉ ରହୁନି, ଆଉ ଚାଲୁଥିବ ଏଇଟା ସବୁବେଲେ କଣ୍ଟିନ୍ୟୁ ପୁରା। ଆଉ 3 ଦିନ ଅପେକ୍ଷା 5 ଦିନ ହେଇଯିବ ପୁରା, ହେଟା ହିଁ ଆମେ ଚାହିଁମୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭଲ ଲାଗଲା ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇ।
ବହୁତ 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 ଧନ୍ୟବାଦ। ବରୁଣ ବ୍ଲଗକେ ସବୁବେଲେ ସବସ୍କ୍ରାଇବ, ସମସ୍ତେ ସବସ୍କ୍ରାଇବ କରୁନ୍, ବହୁତ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ପୁରା ସବୁଆଡ଼େ ୱାର୍ଲଡ ୱାଇଡ୍ ଫେଲେଇ ଦଉନ୍ ପୁରା।
ତ ଗାଇସ୍, ଆମେ ଇଟା ଷ୍ଟେଜ ଉପରକେ ଆସିଥିନୁ, ଇ ଜାଗାରେ ଦାଦା ଗୁଟେକେ ଭେଟ ପଡ଼ିଛୁ। କେନୁ ଆସିଛ?
ଆମେ ସୋନପୁର ଡିଷ୍ଟ୍ରିକ୍ଟ ବିନକା ବ୍ଲକ ସଂସାମୁରା ଦେହେରିଗୁଟ ମା ମାହେଶ୍ୱରୀ ସାଂସ୍କୃତିକ ଗ୍ରୁପ ବଲାଙ୍ଗୀର ଯେନ୍ ଲୋକ ମହୋତ୍ସବ ହଉଛେ, ଆଜି ତୃତୀୟ ଦିବସରେ ଆଜି ଏନେ ପହଞ୍ଚିଛୁ ଆମେ।
ଇ ଜାଗାକେ ଆସିକରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତମର ପ୍ରୋଗ୍ରାମ କେତକି ବେଲେ ହେବା?
ଏବେ ହେବା, ପହିଲା ରାଧାରାଣୀ କଲା ପରିଷଦ କରିବେ, ତାରପରେ ଆମଟା ଅଛି।
କେତେ ଜଣ ଆସିଛ?
ଆମେ ଆସିଛୁ 17 ଜଣ।
କେତେ ବେଲୁ ଆସିଲନ?
ଏବେ ଆମେ ପହଞ୍ଚିଲୁ 4:30ରେ। ତାପରେ ଆମକୁ ବଢ଼ିଆ, ବହୁତ ବଢ଼ିଆ ଟ୍ରିଟମେଣ୍ଟ କଲେ।
ଖାଇବାକେ କେନ୍ତା ଦେଲେ ଇ ଜାଗାରେ?
ନାଇଁ, ଏବେ ତ ନାଇଁ ଖାଇବାର, ତାହେଲେ ଜଷ୍ଟ ଟିଫିନ୍ ଟିକେ କରିଛୁ। ବାକିରେ ବଢ଼ିଆ ଟ୍ରିଟମେଣ୍ଟ, ଆଜ୍ଞା ମାନେ ଭଲ ଅଛନ୍, ପୋଲିସ ବ୍ୟବସ୍ଥା ଭଲ ଅଛେ, ବହୁତ ବଢ଼ିଆ ସୁବିଧା ଅଛନ୍। ହଁ।
ଆଉ କାଣା କହବ ଆମର ଯେତ୍କି ବି ସବସ୍କ୍ରାଇବର ଅଛନ୍?
ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ଲାଗି ହିଁ ଆମେ ଆଜି ପହଞ୍ଚି ପାରୁଛୁ ସବୁଆଡ଼େ। ଧନ୍ୟବାଦ ୟୁଟ୍ୟୁବର ଭାଇମାନଙ୍କୁ।
ମୋର୍ ସାଙ୍ଗେ ଦାଦାଟେ ଅଛନ୍, ତାହାକୁ ଆମେ ପଚରାମା ଯେ ସେ କେନୁ ଆସିଥିଲେ। କେନୁ ଆସିଛ?
ଭଞ୍ଜନଗର।
ଆଜି ଇ ଜାଗାକେ ଆସିକରି କେନ୍ତା ଲାଗୁଛି?
ଭଲ ଲାଗୁଛି।
କେତେ ବେଲୁ ଆସିଲେନ?
ଆମେ 6ଟା ବେଳକୁ ଆସିଲୁ ଆଉ ସକାଳ 6ଟା।
ଖାଇବାର ବ୍ୟବସ୍ଥା ଠିକ ହେଲା ତ?
ଠିକ, ସବୁ ଠିକ ହେଇଛି।
ତମର ପ୍ରୋଗ୍ରାମ ସରିଲାନ କି କାଣା?
ନାଇଁ, ଅଛି, ଏବେ ଇଏ 7ଟା ବେଳକୁ ଆରମ୍ଭ ହବ।
ପ୍ରୋଗ୍ରାମ କାଣା କରବେ?
ପଶୁମୁଖା ନୃତ୍ୟ।
କେତେ ବର୍ଷ ହେଲାନ ଏଇଟା କରୁଛନ୍?
ଏଇଟା ବହୁତ ବର୍ଷ ହେଇଗଲାଣି।
ଆଉ ଗୁଟେ ଦାଦାଟେ ଅଛନ୍, କେନୁ ଆସିଛନ୍ ପଚରାମା। କେନୁ ଆସିଛ?
ସମ୍ବଲପୁର।
ସେମାନେ ତ ହସି ଦଉଛନ୍ ରେ ବାବୁ, आराम से, टेंशन लेने का नहीं है। କେନ୍ତା ଲାଗୁଛେ, କେନ୍ତା ଲାଗୁଛେ ଆସିକରି?
ଏକ ନମ୍ବର ଲାଗୁଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି ପହଲା ବାର ଆଇଛେ ମୁଇଁ ଏଇଟା।
ତ ଗାଇସ୍, ଦେଖ, ଏଇ ଜାଗାରେ କେତନି କେତେ କଳାକାର ଅଛନ୍, ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗଲା।